ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ Praise the Lord, good morning ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, କୃପା କଲେ। ଆଜି ପୁନର୍ବାର ଏକ ନୂତନ ଦିନ ଦେଖିବା ପାଇଁ ସେ ଆମମାନଙ୍କୁ ଦେଇଅଛନ୍ତି। ମୋର ପ୍ରିୟମାନେ, ଆଜି ସାରା ଜଗତରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜିର ଏହି ସମୟକୁ ଦେଖିବା ପାଇଁ ଅନେକ ଲୋକମାନେ ଇଚ୍ଛା କଲେ, କିନ୍ତୁ ସେମାନେ ଦେଖିପାରିନାହାନ୍ତି। ସେମାନେ ଜଗତ ଛାଡ଼ି ଚାଲିଗଲେ। ତଥାପି ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ବର୍ତ୍ତମାନ ଆଜିର ଦିବସକୁ ସେ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ସେଇଥିର କୌଣସି ପ୍ରକାର ଆମମାନଙ୍କର ପବିତ୍ରତା, କୌଣସି ଧାର୍ମିକତା ନୁହେଁ, କେବଳ ପରମେଶ୍ୱରଙ୍କର କେବଳ ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ ଅଟେ। ପରମେଶ୍ୱର ଯେଉଁ ପର୍ଯ୍ୟନ୍ତ ଆମମାନଙ୍କୁ ଅନୁଗ୍ରହ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମମାନେ କୌଣସି ପ୍ରକାରେ କୌଣସି ମଧ୍ୟ ସମୟ ଆମମାନେ ପାଇପାରିବା ନାହିଁ କିମ୍ବା ଦିନ ଦେଖିପାରିବା ନାହିଁ। ମୋର ପ୍ରିୟମାନେ, ଆଜିର ପବିତ୍ର ଧର୍ମଶାସ୍ତ୍ରରେ ଏହି ଶୁଭ ସକାଳରେ ଆମମାନେ ଗୋଟେ ଅଂଶ ପାଠ କରିବା। ଆପଣମାନେ ତ ଶୁଣୁଛନ୍ତି, ଜାଣୁଛନ୍ତି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମାନବ ଜାତିମାନଙ୍କ ମଧ୍ୟରେ ହୃଦୟରୁ ଅନେକ ପ୍ରକାର କୁଚିନ୍ତ ଗୁଡ଼ିକ ବାହାରୁଅଛି, କୁଶବ୍ଦ ଗୁଡ଼ିକ ବାହାରୁଅଛି। ରାଗ,ହିଂସା, କପଟ, ଅହଙ୍କାର, ଇଏ ଏହି ସମସ୍ତ ବିଷୟ ମନୁଷ୍ୟ ହୃଦୟକୁ ଅଶୁଚି କରିଥାଏ। ମୋର ପ୍ରିୟମାନେ, ଏହି ବିଷୟ ନେଇକି କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କଣ କହୁଛନ୍ତି, ଆସନ୍ତୁ ଆମମାନେ ପ୍ରେରିତ ପାଉଲଙ୍କ ପତ୍ରାବଳୀ କଲସୀୟ 3 ଅଧ୍ୟାୟ 8, 9 ଏବଂ 10 ପଦ ପାଠ କରିବା। ଏହି ଶାସ୍ତ୍ରରେ ଆମମାନଙ୍କୁ କଣ କହୁଅଛି, ସେଇ ବାକ୍ୟକୁ ଆମମାନେ ଧ୍ୟାନ କରିବା। ମୋର ପ୍ରିୟମାନେ, 8 ପଦରେ ଏପରି ଲେଖାଯାଏ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହି ସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁଚିତ ବାକ୍ୟ, ଏହି ସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମ୍ଭେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ମୋର ପ୍ରିୟମାନେ, ଏହି ବାକ୍ୟରେ ଆମମାନେ ଦେଖୁଛୁ, 8 ପଦରେ ଲେଖାଯାଏ, ଏବେ ତୁମେମାନେ ମଧ୍ୟ ଏହି ସବୁ ବିଷୟ, ଅର୍ଥାତ୍ ଏବେ ଆପଣମାନଙ୍କୁ ଏବଂ ମୋତେ ଏହି ପବିତ୍ର ବାଇବେଲ କୁହେ, କ୍ରୋଧ, ରାଗ, ହିଂସା, ନିନ୍ଦା, ଏହି ସମସ୍ତ ବିଷୟ, ମୁଖରୁ କୁଚିତ ବାକ୍ୟ ଗୁଡ଼ିକ ଆମମାନେ କଣ କରିବାକୁ ପଡ଼ିବ? ପରିତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ ଜଣେ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ, ଆପଣ ଯଦି ପରମେଶ୍ୱରଙ୍କୁ ଜାଣିଛନ୍ତି, ଆପଣ ଜଣେ ଈଶ୍ୱରଙ୍କର ସନ୍ତାନ, ଆପଣ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ, ତାହେଲେ ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ମୁଖରେ କ୍ରୋଧ, ରାଗ, ହିଂସା, ନିନ୍ଦା ଏହି ସମସ୍ତ ମୁଖରୁ ନ ବାହାରିବା ଉଚିତ। କାରଣ ଏହି ସମସ୍ତ ବାକ୍ୟ କୁତ୍ସିତ ବାକ୍ୟ ଗୁଡ଼ିକ ଆମମାନଙ୍କ ମୁଖରେ ବାହାରିବା ଉପଯୁକ୍ତ ନୁହେଁ। ମୋର ପ୍ରିୟମାନେ, ଏହି ସମସ୍ତ ବାକ୍ୟ ଆମମାନେ ପରିତ୍ୟାଗ କରିବାକୁ ପଡ଼ିବ। ଏହି ସମସ୍ତ ରାଗ, ହିଂସା, କପଟକୁ ଆମମାନେ ପରିତ୍ୟାଗ କରିବାକୁ ପଡ଼ିବ। ତାହେଲେ ଯାଇ ଆମମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇପାରିବା। 9 ପଦରେ ଲେଖାଯାଏ, ପରସ୍ପର ମିଥ୍ୟା କୁହ ନାହିଁ। ମୋର ପ୍ରିୟମାନେ, ଆଜି ତ ସମସ୍ତଙ୍କ ପାଇଁ ସାଧାରଣ ବିଷୟ ପାଲଟି ଯାଇଛି ପରସ୍ପରକୁ ମିଥ୍ୟା କହିବା।